ନମସ୍କାର, ମୁଁ ବନ୍ଦିତା। ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ପୁଣି କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। କହିଛନ୍ତି, ଆମ ଓଡ଼ିଶା ସ୍ୱତନ୍ତ୍ର, କଳା ସଂସ୍କୃତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଜୀବନଧାରା। ଖଣିଜ ସମ୍ପଦ, ପବିତ୍ର ମହାନଦୀ, କୋଶଳୀ ଏବଂ ହୋ ଭାଷା ଭଳି ସ୍ୱତନ୍ତ୍ର ଭାଷା ରହିଛି। ମାତ୍ର ଗୋଟିଏ ଜାତୀୟ ଦଳ ପାଇଁ ଏହାର କୌଣସି ମୂଲ୍ୟ ନାହିଁ। ତେଣୁ ଓଡ଼ିଶାର ଆଶା ପୂରଣ କରିବ ବିଜେଡି ଭଳି ଆଞ୍ଚଳିକ ଦଳ। କେନ୍ଦ୍ରରେ ଶାସନ କରୁଥିବା ଦଳର ରାଜ୍ୟ ପ୍ରତିନିଧିମାନେ ଓଡ଼ିଶାର ସ୍ୱତନ୍ତ୍ରତା ରକ୍ଷା ପାଇଁ କିଛି କରୁନଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାର ସ୍ୱତନ୍ତ୍ର ପରିଚୟର ପ୍ରଚାର ଏବଂ ପ୍ରସାର କରୁଛି ବିଜେଡି, ଆଉ ଓଡ଼ିଶାବାସୀ ହେଉଛନ୍ତି ଆମ ବସ୍ ଏବଂ ଦିଲ୍ଲୀରେ ଆମର କେହି ବସ୍ ନାହାନ୍ତି। କେବଳ ନିର୍ବାଚନ ଜିତି କ୍ଷମତା ହାସଲ କରିବା ଜାତୀୟ ଦଳର ଲକ୍ଷ୍ୟ। ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦେବାକୁ ଉଭୟ କଂଗ୍ରେସ ଏବଂ ବିଜେପି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଉଭୟ ଦଳ କେନ୍ଦ୍ରରେ ସରକାର ଗଢ଼ିବା ପରେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ମାନ୍ୟତା ଦେଲେ ନାହିଁ। ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ କରୁଛୁ ଏବଂ କରିବୁ ବୋଲି ନବୀନ କହିଛନ୍ତି। ଏହାକୁ ନେଇ ରହିଛି ଆମର ଆଜିର ପ୍ରାଇମ୍ ଡିବେଟ୍, ଆଞ୍ଚଳିକ ବନାମ ଜାତୀୟ। ତେବେ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ପୁଣି କେନ୍ଦ୍ରକୁ ନବୀନ ଟାର୍ଗେଟ କରିଛନ୍ତି ଏବଂ ଆମ ଓଡ଼ିଶାକୁ ସ୍ୱତନ୍ତ୍ର କହିବା ସହ ଜାତୀୟ ଦଳଗୁଡ଼ିକ ପ୍ରତି ଆକ୍ଷେପ କରିଛନ୍ତି। ଖଣିଜ ସମ୍ପଦ, ପବିତ୍ର ମହାନଦୀ, କୋଶଳୀ ଏବଂ ହୋ ଭାଷା ଭଳି ସ୍ୱତନ୍ତ୍ର ଭାଷା ରହିଛି ରାଜ୍ୟରେ। ତା ଛଡ଼ା ଓଡ଼ିଶାର କଳା ସଂସ୍କୃତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଆମ ଜୀବନଧାରା। କିନ୍ତୁ ଗୋଟେ ଜାତୀୟ ଦଳ ପାଇଁ ଏହାର କୌଣସି ମୂଲ୍ୟ ନାହିଁ। ତେଣୁ ଓଡ଼ିଶାର ଆଶା ପୂରଣ କରିବ ବିଜେଡି ଭଳି ଆଞ୍ଚଳିକ ଦଳ। ଅନ୍ୟପଟରେ ସ୍ପେଶାଲ ଷ୍ଟାଟସର ମାନ୍ୟତା ନେଇକି ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ, ଉଭୟ ଦଳ କେନ୍ଦ୍ରରେ ଯେତେବେଳେ ସରକାର ଗଢ଼ିଥିଲେ, କଂଗ୍ରେସ ଏବଂ ବିଜେପି ଜାତୀୟ ଦଳ ହିସାବରେ, ସେତେବେଳେ ପୂର୍ବରୁ ନିର୍ବାଚନ ପୂର୍ବରୁ ଯେତେବେଳେ ନିର୍ବାଚନୀ ଏଜେଣ୍ଡା ସବୁ ଦଳଗୁଡ଼ିଏ ତରଫରୁ ପ୍ରକାଶିତ ହୋଇଥିଲା, ସେତେବେଳେ ସ୍ପେଶାଲ ଷ୍ଟାଟସ୍ ଦେବା ପାଇଁ ଉଭୟ ଦଳ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିର୍ବାଚନ ପରେ କେନ୍ଦ୍ରରେ ସରକାର ଗଢ଼ିବା ପରେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସର ମାନ୍ୟତା ଦେଲେ ନାହିଁ ଏବଂ କିନ୍ତୁ ଅନ୍ୟପଟରେ ଆଞ୍ଚଳିକ ଦଳ ହିସାବରେ ଏହି କାର୍ଯ୍ୟ ଜାରି ରଖିବ ବିଜେଡି ବୋଲି ନବୀନ ପଟ୍ଟନାୟକ କହିଛନ୍ତି ନିଜ ଉଦ୍ବୋଧନରେ। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ, ଅନ୍ୟପକ୍ଷରେ ଅଛନ୍ତି ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଯୁବ କଂଗ୍ରେସ ନେତା ବିପ୍ଳବ ପରିଡ଼ା। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ରାୟ, ଆପଣଙ୍କଠୁ ଆରମ୍ଭ କରିବା ଆଜିର ଆଲୋଚନା। ନବୀନ ବର୍ତ୍ତମାନ ଓଡ଼ିଆ କାର୍ଡ ଖେଳିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ପୁରା ଭାଷଣଟି ଶୁଣିବା ପରେ ଜାତୀୟ ଦଳକୁ ଇଙ୍ଗିତ ଥିଲା। ନବୀନ ପଟ୍ଟନାୟକ ଜାତୀୟ ଦଳକୁ ଇଙ୍ଗିତ କରିଛନ୍ତି, କିନ୍ତୁ ନିଶାନାରେ କିଏ ଥିଲେ, ବିଜେପି ନା କଂଗ୍ରେସ?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଇଥିଲେ ଆମର ରାଜ୍ୟ କାର୍ଯ୍ୟକାରିଣୀ ବିଜୁ ଯୁବ ଜନତା ଦଳରେ, ଏଠି ନିଶାନା କାହାକୁ କରାଯାଇନଥିଲା। ବିଜୁ ଜନତା ଦଳ ସବୁବେଳେ ମୂଳରୁ ଷ୍ଟାଣ୍ଡ ରହିଛି ଯେ ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମାନ ଦୂରତ୍ୱ ଆମେ ବଜାୟ ରଖିଛୁ ଏବଂ ଯିଏ ଓଡ଼ିଶାର ସ୍ୱାର୍ଥ ଉପରେ ଯେବେ ବି ଆଞ୍ଚ ଆଣିଛି କିମ୍ବା ଆଞ୍ଚ ଆଣିବାକୁ ଚେଷ୍ଟା କରିଛି କିମ୍ବା ଅବହେଳା କରାଯାଇଛି, ସେତେବେଳେ ବିଜୁ ଜନତା ଦଳ ତା ସ୍ୱର ଉତ୍ତୋଳନ କରିଛି। ତେଣୁ କାହାକୁ ନିଶାନା କରାଯାଉ ନାହିଁ। ପ୍ରକୃତ କଥା ହେଉଛି ଯେ ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାବାସୀଙ୍କ ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ଯାହା ଆବଶ୍ୟକତା ଥିଲା, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଟାର୍ଗେଟରେ ସିଏ ରହିବ ଯିଏ ଓଡ଼ିଶା ସ୍ୱାର୍ଥକୁ ଆଞ୍ଚ ଆଣିବାକୁ ଚେଷ୍ଟା କରିବ ଏବଂ ଓଡ଼ିଶାର ସ୍ୱାଭିମାନ ସମ୍ମାନ ସହିତ ଯିଏ ଖେଳିବାକୁ ଚେଷ୍ଟା କରିବ, ତା ଉପରେ ଆଞ୍ଚ ଆଣିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି କହିବାର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ରାଜନୈତିକ ଦଳମାନେ ଯେଉଁମାନେ କେନ୍ଦ୍ରରୁ ପରିଚାଳିତ ହେଉଛନ୍ତି, ତା ରିମୋଟ କେନ୍ଦ୍ର ସରକାରଙ୍କ ହାତରେ, ଯେଉଁ କେନ୍ଦ୍ରରେ ରହୁଛି ବା ହାଇକମାଣ୍ଡଙ୍କ ହାତରେ ରହୁଛି। ତେଣୁ ସେମାନେ ବହୁତ କଥାରେ ସେମାନେ ଭୋଟ ମାନେ କେନ୍ଦ୍ରିକ ପଲିଟିକ୍ସ ସେମାନେ କରୁଛନ୍ତି, କ୍ଷମତା କେନ୍ଦ୍ରିକ ପଲିଟିକ୍ସ କରୁଛନ୍ତି, ଯେଉଁଥିରେ କି ଓଡ଼ିଶା ଅଣଦେଖା ହେଇଯାଉଛି। ତେଣୁ ଗୋଟେ ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଏବଂ ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଗୋଟେ ରିଜନାଲ ପାର୍ଟି ହିସାବରେ ସକ୍ଷମ। ଏହି ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଏବଂ ସେ କହିଥିଲେ ଯେ ଓଡ଼ିଶାବାସୀ ହେଉଛନ୍ତି ଭାଗ୍ୟ ବିଧାତା ବିଜୁ ଜନତା ଦଳର ଏବଂ ସେ କହିଥିଲେ ଯେ ଓଡ଼ିଶାବାସୀ ହେଉଛନ୍ତି ବିଜେଡିର ବସ୍। ତ ସେମାନେ ଡାଇରେକ୍ଟ ନିର୍ବାଚନ କରୁଛନ୍ତି କିଏ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ଅଲଗା ଦଳରେ ଆପଣ ଦେଖିବେ କାହାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ନାହିଁ, ଯାହାକୁ ଦିଲ୍ଲୀରୁ କହିବେ ଇଏ ହବ, ତାକୁ କରାଯିବ। ତେଣୁ ସେଥିପାଇଁ ଓଡ଼ିଶାବାସୀଙ୍କୁ ସେ ବିଜୁ ଜନତା ଦଳର ବସ୍ ବୋଲି କହିଥିଲେ ଏବଂ
ଠିକ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ବୋଧନ ଦେଇଛନ୍ତି ଏବଂ ବୁଷ୍ଟ କରିଛନ୍ତି ତାଙ୍କ କର୍ମୀମାନଙ୍କୁ ଏହି ଉଦ୍ବୋଧନ ମାଧ୍ୟମରେ, ସେ ନେଇକି କଣ ପ୍ରତିକ୍ରିୟା ରଖୁଛନ୍ତି ବିରୋଧୀ, ସିଧାସଳଖ ଜାଣିବା। ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ କଥା କହିଛନ୍ତି ଆଞ୍ଚଳିକ ବନାମ ଜାତୀୟ, ଏଇ ଯୋଉ ଉଦ୍ବୋଧନ ରହିଥିଲା, ପୁରା ଉଦ୍ବୋଧନ ତ ଆପଣ ଶୁଣିଥିବେ ଏବଂ ସେଥିରେ ଯେଉଁ କଥା କୁହାଯାଉଛି ଏବଂ ଶ୍ରୀଯୁକ୍ତ ରାୟ ମଧ୍ୟ କହିଲେ ଯେ ସବୁବେଳେ ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେଉଛି ଅନ୍ୟ ବିଜେପି ଶାସିତ ରାଜ୍ୟଗୁଡ଼ିକ। ଆପଣଙ୍କ ରିମୋଟ କଣ୍ଟ୍ରୋଲ କ'ଣ ଦିଲ୍ଲୀରେ ଅଛି?
କଥା ସେ ଉଠେଇଛନ୍ତି, ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଆମେ ହେଉଛୁ ଗୋଟେ ଜାତୀୟ ଦଳ ବା କଂଗ୍ରେସ ସେଠି ହେଉଛି ଗୋଟେ ଜାତୀୟ ଦଳ, ତାଙ୍କର ଦଳଟି ହେଉଛି ବିଜେଡ଼ି ହେଉଛି ଗୋଟିଏ ରାଜ୍ୟସ୍ତରୀୟ ଦଳ। ତେଣୁ ଯେତେ ରାଜ୍ୟସ୍ତରୀୟ ଦଳ ଅଛନ୍ତି ସେମାନଙ୍କର total focus, total thrust area ହେଲା ସେ ରାଜ୍ୟ। ସେମାନଙ୍କର ଏଣ୍ଟାୟାର ନ୍ୟାସନ୍ ବିଷୟରେ ଚିନ୍ତା କରିବାର ନାହିଁ, ଭାରତବର୍ଷର ଲୋକମାନଙ୍କ ବିଷୟରେ ଚିନ୍ତା କରିବାର ନାହିଁ, ଭାରତର ବଜେଟ୍ ବା ଭାରତର ଭଲ ମନ୍ଦ ଏସବୁ ବିଷୟ କିଛି ଦେଖିବାର ନାହିଁ, ଭାରତ ଉପରେ ଆକ୍ରମଣ ବା ଚୀନ ସହିତ ସମ୍ପର୍କ ବା ଏସବୁ ଯେଉଁ କଥା ହେଉଛି ଇଣ୍ଟରନ୍ୟାସନାଲ ବ୍ୟାପାର, ବୈଦେଶିକ ବ୍ୟାପାର, ସେ ବିଷୟରେ ମଧ୍ୟ ଚିନ୍ତା କରିବାର ନାହିଁ। ତେଣୁ ତାଙ୍କର ସବୁବେଳେ ଫୋକସ୍ ଏରିଆ ହେଲା ତାଙ୍କର ରାଜ୍ୟର କେମିତି ଲୋକମାନଙ୍କୁ ସେମାନେ ମଙ୍ଗଳ କରିବେ ଏବଂ ଲୋକମାନଙ୍କୁ କେମିତି ପ୍ରଭାବିତ କରିବେ। ଲୋକମାନଙ୍କ ମୋଟିଭେସନ୍ ଦ୍ୱାରା ହିଁ ତାଙ୍କର ଭୋଟ ବ୍ୟାଙ୍କ ତିଆରି ହେବ, ଭୋଟ ବ୍ୟାଙ୍କ ଛିଡ଼ା ହେବ ଏବଂ ସେ ଭୋଟ ବ୍ୟାଙ୍କରେ ସେମାନେ ଲଢ଼ିକିରି ଜିତିକିରି ଆସିବେ। ତେଣୁ ସିଏ ତାଙ୍କର ଗୋଟେ ରାଜନୈତିକ ଦଳ ଯିଏ ଷ୍ଟେଟ୍ ଲେବୁଲରେ କେବଳ ଅଛି ବା ରାଜ୍ୟସ୍ତରୀୟ ତାର ସ୍ଥିତି, ତେଣୁ ନିଶ୍ଚିତ ଭାବେ ସେ ଏଇଭଳିଆ କଥା କହିବେ। ତେଣୁ ଆମେ ସେଥିପାଇଁ ମୋଟେ ସେ ବିଷୟରେ ଆମେ ରିଆକ୍ଟିଭ ହେଉନୁ, କାରଣ ତାଙ୍କ ପାଖରେ ଆଉ କ'ଣ ଅଛି? ସେ ତ ରାଜ୍ୟ ବିଷୟ କହିବେ, ଗୋଟେ ପାନ୍ ଇଣ୍ଡିଆ ବିଷୟରେ ସେ କହିବେ କି? ସେ ତ କହିବାର ନାହିଁ।
ତେଣୁ ସେ ଯାହା ଯେଉଁ କଥା କହିଛନ୍ତି ବର୍ତ୍ତମାନ ନବୀନ ବାବୁ ଯେଉଁ କଥା କହିଛନ୍ତି କି ଓଡିଶାବାସୀ ହିଁ ତାଙ୍କର ବସ୍ ଏବଂ ଦିଲ୍ଲୀରେ କେହି ବସ୍ ନାହାନ୍ତି, କେହି ଲିଡର ନାହାନ୍ତି, ସେ କଥା ନେଇ ଆପଣ କ'ଣ ମତ ରଖିବେ? ଶ୍ରୀଯୁକ୍ତ ମଲ୍ଲିକ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣୁଛି।
ଆଜ୍ଞା, କୁହନ୍ତୁ।
ନାଇଁ, ମୁଁ ଆପଣ ପ୍ରଶ୍ନଟା ଶୁଣିପାରିଲିନି।
ଆଜ୍ଞା, ଯେ ବସ୍ କଥା ନେଇକି ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାବାସୀ ହେଉଛନ୍ତି ବସ୍ ବିଜେଡିର ଏବଂ ଦଳର କେହି ବସ୍ ସେଣ୍ଟରରେ ନାହାନ୍ତି।
ସେଟା ଗୋଟେ ରାଜନୈତିକ ଦଳର ବସ୍ଟା ତ ସେ ରାଜ୍ୟରେ ରହିବେ ନା, ରାଜନୈତିକ ଦଳର ବସ୍ଟା କ'ଣ ରାଜ୍ୟ ବାହାରେ ରହିବେ କି? କିନ୍ତୁ ଯେକୌଣସି ଗୋଟେ ନ୍ୟାସନାଲ ଦଳର ବସ୍ ନିଶ୍ଚିତ ଭାବେ ଦିଲ୍ଲୀରେ ରହିବେ ବା ରାଜ୍ୟ ବାହାରେ ରହିବେ, ଏଥିରେ ଭାବିବାର କ'ଣ ଅଛି? ଏଇଟା ହେଉଛି this is reality. ଏଥିରେ ସେ ଯେଉଁ କହିଲେ ଆମେ ଗୋଟେ ଏଥିରେ ତାଙ୍କର ଭାଷଣଟା ଅଛି, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ, ଯୁବଜନତାର କାର୍ଯ୍ୟକର୍ତ୍ତାମାନଙ୍କୁ ବୁଷ୍ଟଅପ୍ କରିବା ହେଉଛି ତାଙ୍କର ଆଜି କାମ। ତେଣୁ ସେ ତାଙ୍କୁ କେମିତି ମୋଟିଭେଟ୍ କରିବେ, ସେ ତାଙ୍କୁ କେମିତି ଆଗକୁ ନେବେ, ତାଙ୍କୁ କେମିତି ଏନକରେଜ୍ କରିବେ, ତାଙ୍କ ମନରେ କ'ଣ ଚିନ୍ତା ଭରି ଦେଇକରି ସେ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବେ, ସେ ସେଇ ଅନୁସାରେ କହିଛନ୍ତି। ତେଣୁ ତାଙ୍କ ବିଷୟରେ ସେ ଯେଉଁ ଭାଷଣ ଆଜି ରଖିଛନ୍ତି ମୁଁ ଶୁଣିଛି, କିନ୍ତୁ ସେ ବିଷୟରେ ମୋତେ ସେ କେନ୍ଦ୍ରୀୟ ଅବହେଳା କଥା କହିଛନ୍ତି, କେନ୍ଦ୍ର କେମିତି ସାହାଯ୍ୟ, ସବୁ କଥା ସେ କହିଛନ୍ତି। ସେ ସବୁ କଥା ପ୍ରଶ୍ନ ଯେତେବେଳେ କରିବେ ମୁଁ ଗୋଟେ ଗୋଟେ ରଖିବି ତାର ଉତ୍ତର। କିନ୍ତୁ କଥା ହେଉଛି ତାଙ୍କର ଯେଉଁ ଭାଷଣ, ସେ ଭାଷଣଟା ଗୋଟେ ଗତାନୁଗତିକ ପନ୍ଥାରେ ଚାଲିବ ଏବଂ ସେ ଗତାନୁଗତିକ ପନ୍ଥାର ତାର ଆଦର୍ଶ ହେବ ସେ ଭାଷଣର ନିଜ ରାଜ୍ୟକୁ ଟେକିବା, ନିଜ ରାଜ୍ୟର କଥା କହିବା ଏବଂ ନିଜ ରାଜ୍ୟ କେମିତି ଅବହେଳା ହେଉଛି କେନ୍ଦ୍ରୀୟ ସ୍ତରରେ ସେ କଥା କହିବା। ଏଇଟା ହେଉଛି ତାଙ୍କର ସେଇ ନୀତି ଅନୁସାରେ, ସେଇ ନିୟମ ଅନୁସାରେ, ଆଦର୍ଶ ଅନୁସାରେ ତାଙ୍କ ବକ୍ତୃତା ରଖିଛନ୍ତି। ତେଣୁ ଏଥିରେ ମୋଟେ we are not at all reactive.
ଠିକ ଅଛି ଶ୍ରୀଯୁକ୍ତ ମଲ୍ଲିକ, ପରବର୍ତ୍ତୀ ସମୟରେ ଆଲୋଚନା ଆଗକୁ ନେବି ଆପଣଙ୍କ ସହିତ। ଆଚ୍ଛା ଶ୍ରୀଯୁକ୍ତ ପରିଡ଼ା, ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ଅଭିଭାଷଣ ରହିଲା ମୁଖ୍ୟମନ୍ତ୍ରୀଙ୍କର, ଏଥିରେ ଆଞ୍ଚଳିକ ଦଳର ପ୍ରତିବଦ୍ଧତା ଅଧିକ ଅନୁଭୂତ ହେଲା ନା କେନ୍ଦ୍ରୀୟ ଜାତୀୟ ଦଳର?
ନିଶ୍ଚିତ ଭାବେ ଆଞ୍ଚଳିକ ଦଳ ସେ ତାଙ୍କ ଅଭିଭାଷଣ ଦେଇଛନ୍ତି ତାଙ୍କର ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଏଥିରେ କିଛି ଭାବିବାର ନାହିଁ। ଏଥିରେ ଯେଉଁ ଲେଖିଛନ୍ତି ଯେ ଯୁବଶକ୍ତି ମହାନ ଶକ୍ତି, ଏଥିରେ କିପରି ଭାବରେ ଜଣାପଡ଼ୁଛି ଯୁବଶକ୍ତି ମହାନ ଶକ୍ତି? ରାଜ୍ୟରେ କହିଥିଲେ ଲକ୍ଷେ ରୋଜଗାର ଦେବେ ବର୍ଷକୁ, କାହିଁ ରୋଜଗାର? ଯୁବକମାନେ ଆଜି ପର୍ଯ୍ୟନ୍ତ ବେରୋଜଗାର ହେଇକି ବସିଛନ୍ତି। କୋଭିଡ ଟାଇମ୍ରେ ଦେଖିଦେବେ କୋଉଭଳି ପରିସ୍ଥିତି ଘଟିଛି। ତାଙ୍କର ପ୍ରତ୍ୟେକଟି ମାନେ ନକାମତାକୁ ଲୁଚେଇବା ପାଇଁ ଇଏ ଗୋଟେ ଉଦାହରଣ ଦେଇଛନ୍ତି, କିନ୍ତୁ କେବଳ ତାଙ୍କର ଇଏ ପାର୍ଟିର ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ। ଏଥିରେ କୌଣସି ସ୍ୱାର୍ଥ ନାହିଁ। କଳା ଇଏ ଏସବୁ ଜିନିଷରେ କ'ଣ ରାଜ୍ୟବାସୀ କି ଯୁବକମାନଙ୍କର ପେଟ ପୁରୁଛି? ଯୁବକମାନଙ୍କୁ କୌଣସି କାର୍ଯ୍ୟ ଅନ୍ତ ନାହିଁ। ଆଜିକା ଡେଟ୍ରେ କୌଣସି ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଗୋଟେ ହେଇପାରିଲାନି। ହଜାର ଦିନରେ ହଜାର ଶିଳ୍ପ କରିଥିଲେ ସେତେବେଳେ ଜାନକୀ ପଟ୍ଟନାୟକ। ଆଜିକା ଡେଟ୍ରେ ଗୋଟେ ଇଣ୍ଡଷ୍ଟ୍ରି ନାହିଁ। ବେକାରୀ ସମସ୍ୟା କେଉଁ ମାତ୍ରାରେ ବଢ଼ି ଚାଲିଛି ସେ ବିଷୟରେ ତ ଆଲୋଚନା କଲେନି। ଖାଲି କଳା, ଯାହା କଳା ଏଇସବୁ କଲେ କ'ଣ ଲୋକଙ୍କର ପେଟ ପୁରିବ? ଏସବୁ
ଆଚ୍ଛା ଶ୍ରୀଯୁକ୍ତ ପରିଡ଼ା, କେତେ ଗୁଡ଼ିଏ ପ୍ରସଙ୍ଗ ଉଠାଇଛନ୍ତି ଓଡ଼ିଶାର ସ୍ୱତନ୍ତ୍ରତାକୁ ନେଇ, କଳା ହେଉ, ସଂସ୍କୃତି ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଖଣିଜ ସମ୍ପଦ, ମହାନଦୀ, କୋଶଳୀ ଏବଂ ଭାଷା, ଏସବୁ ପ୍ରସଙ୍ଗ ତାଙ୍କର ଅଭିଭାଷଣରେ ସ୍ଥାନ ପାଇଛି। ଏସବୁ ପ୍ରସଙ୍ଗର ଲିଙ୍କ ଅଛି ଯାହା ବି ସେଣ୍ଟର ସହ କିମ୍ବା ଯାହା ଯାହା ତାଙ୍କର ଇସ୍ୟୁ ରହିଛି, ସେସବୁ ନେଇକି କେବଳ ବିଜେଡି ହିଁ ସ୍ୱର ଉତ୍ତୋଳନ କରୁଛି ବୋଲି ଅଭିଭାଷଣରେ କହିଛନ୍ତି ନବୀନ।
ବିଲକୁଲ ନୁହଁ। ଆମେ ବି ବହୁତ ସମୟ ରାଜରାସ୍ତାରେ ଓହ୍ଲେଇଛୁ, ବହୁତ କିଛି ଏଥିପାଇଁ ଇଏ କରୁଛୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ବହୁତ ମିଳିତ ଇଏରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି। ଆମର ପ୍ରଥମ ଏଠି ଇଏ ରହିଲା, କୌଣସି ପ୍ରକାର ଆଲୋଚନା ହେଇପାରୁନି କ'ଣ ପାଇଁ ଯୁବକମାନଙ୍କର ନିଯୁକ୍ତି ପାଇଁ କୌଣସି ସେ ବିଷୟରେ କାହିଁ ଆଜି ଏତେ ସମୟ ଅଭିଭାଷଣ ଦେଲେ, କାହିଁ କିଛି କହିଲେନି କି ନୂଆ ଇଣ୍ଡଷ୍ଟ୍ରି ହେଉଛି, ଯୁବକମାନଙ୍କୁ ଇଏ କରାଯିବ। ଏତେ ଲୋକ ବାହାରୁ ଫେରିକି ଆସିଛନ୍ତି, ଗୁଜୁରାଟରେ ବାହାରେ ଚାକିରି କରୁଥିଲେ, ସେମାନେ ଆସିଲେ ଏଠି କ'ଣ କରୁଛନ୍ତି ସେ ବିଷୟରେ କିଛି ଆଲୋଚନା ନାହିଁ। କ'ଣ ଏଇଟା କେବଳ ତାଙ୍କ ଇଏକୁ ମାନେ ଆଶ୍ୱାସନା ଦେବା ପାଇଁ ବର୍ତ୍ତମାନ ଗୋଟେ ପରିସ୍ଥିତି ଏଇଭଳି ଖରାପ ହେଇଛି। ରିସେଣ୍ଟ ଯେଉଁ ତାଙ୍କର ପରିସ୍ଥିତି ହେଇଛି ଦଳରେ, ସେ ପରିସ୍ଥିତିକୁ ସୁଧାରିବା ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ରାୟ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ ମତ ରଖିଲେ ବିଜେପି ନେତା ଏବଂ ଯୁବ କଂଗ୍ରେସ ନେତା ଯେଉଁ ମତ ରଖିଲେ, ସେଥିରେ ଆପଣ ସହମତ? ଦଳର ସେମିତି କିଛି ଅପାରଗତାକୁ ଲୁଚେଇବା ପାଇଁ କିମ୍ବା କେବଳ ନିଜର କର୍ମୀମାନଙ୍କୁ ବୁଷ୍ଟଅପ୍ କରିବା ପାଇଁ ଏମିତି ସ୍ପିଚ୍ ଥିଲା?
ଦେଖନ୍ତୁ, ଆଥିରେ ଦୁଇ ତିନୋଟି କଥା ରହିଛି। ପ୍ରଥମ କଥା ହେଉଛି ଯେ କର୍ମୀମାନଙ୍କୁ ବୁଷ୍ଟଅପ୍ କରିବା କଥା ହଉ କିମ୍ବା ବିଜେଡ଼ିର ସାଙ୍ଗଠନିକ ଦକ୍ଷତା ଉପରେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ ଯେ ଯେଉଁ ଦଳ ଆଜି 10ଟି ମାନେ ବିଲୋ 10 ବିଧାୟକକୁ ପଳେଇ ଆସିଲେଣି ଏବଂ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦୀର୍ଘ 20 ବର୍ଷ ହେଲାଣି, ସେଭଳି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏହି ମନ୍ତବ୍ୟ ଦେବା ଏବଂ ବେକାରୀ ସମସ୍ୟା କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା। ଡିଏଫ୍ଆଇଡି ସହିତ ଜାନକୀ ପଟ୍ଟନାୟକ ସରକାର ବେଳେ ଚୁକ୍ତି କରିକି 10 ବର୍ଷ ନିଯୁକ୍ତି ବନ୍ଦ କରିଦେଲେ। ତେଣୁ ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ଏଫ୍ଡିଆଇ ଇନଭେଷ୍ଟମେଣ୍ଟ ହେଉନି, ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ସରକାରରେ ଏଫ୍ଡିଆଇ ଇନଭେଷ୍ଟମେଣ୍ଟ ହେଉଛି। ଇଭିନ୍ କି କରୋନା ସମୟରେ ମଧ୍ୟ ଆପଣ ଦେଖିଥିବେ ଯେ ଏଫ୍ଡିଆଇ ଇନଭେଷ୍ଟମେଣ୍ଟ କେତେ ମାତ୍ରାରେ ଏବଂ ଯେଉଁମାନଙ୍କ ସହିତ ଡିସ୍କସନ୍ କରିକି ବଡ଼ ବଡ଼ କମ୍ପାନୀମାନଙ୍କ ସହିତ କେତେ ଟଙ୍କାର ପୁଞ୍ଜିନିବେଶ ପାଇଁ ଯତ୍ନବାନ ହେଇଛି ସରକାର। ତେଣୁ ଏଇସବୁ କଥାର କିଛି ମୂଲ୍ୟ ନାହିଁ। ବିରୋଧୀ ଦଳ ତାଙ୍କର ବିରୋଧୀ କଥା କହିବେ। ଏବଂ ସବୁଠୁ ବଡ଼ କଥା, ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍, ସେଇଟା ବିଜେପି ର ଯେଉଁ ବନ୍ଧୁ କହୁଥିଲେ ଯେ ବିଜେପି ର କିଛି ଲେନଦେନ ନାହିଁ ୟା ସହିତ, ଯେ ମୋର ଖାଲି ଗୋଟେ ପ୍ରଶ୍ନ ଯେ ଆପଣ ଯେତେବେଳେ ଇଲେକ୍ସନକୁ ଗଲେ ସେତେବେଳେ ନିର୍ବାଚନ ଇସ୍ତାହାରରେ ପ୍ରଥମେ ରଖିଲେ ଯେ ଯଦି ବିଜେପି କେନ୍ଦ୍ରରେ ଆସେ ଶାସନକୁ ତାହେଲେ ପ୍ରଥମେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ମାନ୍ୟତା ଦିଆଯିବ। ତ ବର୍ତ୍ତମାନ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଅର୍ଥାତ୍ ଅଥଚ ବିଜେପି ସେଥିରୁ ଓହରି ଯାଇଛି, ସେ ଷ୍ଟାଣ୍ଡରୁ ବିଜେପି ବର୍ତ୍ତମାନ ନାହିଁ। ଯଦି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ମାନ୍ୟତା ମିଳିବ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାକୁ ଅଧିକା ପଇସା ମିଳିବ, ସବୁ କ୍ଷେତ୍ରରେ ଓଡ଼ିଶାର ଅର୍ଥନୀତି ସୁଧୁରିବ, ଲୋକମାନଙ୍କ ଜୀବନଯାପନ ଉପରେ ମଧ୍ୟ ତାର ପ୍ରଭାବ ରହିବ। ତେଣୁ ଏ ଯେଉଁ ଡିମାଣ୍ଡଟାକୁ କ'ଣ ପାଇଁ ସେମାନେ ଇସ୍ତାହାରରେ ଦେଇଥିଲେ ଏବଂ କ'ଣ ପାଇଁ ତାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରୁଛନ୍ତି?
ଶ୍ରୀଯୁକ୍ତ ରାୟ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତର ପ୍ରଥମେ ଖୋଜିବା। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ବର୍ତ୍ତମାନ ଯୁକ୍ତି ରଖିଛନ୍ତି ଶ୍ରୀଯୁକ୍ତ ରାୟ କି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ମାନ୍ୟତା ନେଇକି ପୂର୍ବରୁ ଯେଉଁ କଥା ନିର୍ବାଚନୀ ଇସ୍ତାହାରରେ କୁହାଯାଇଥିଲା ଦଳ ପକ୍ଷରୁ, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନରେ ଯେତେବେଳେ ଜିତାପଟ ହାସଲ କଲା ଦଳ, ସେ ପ୍ରତିଶ୍ରୁତିଟାକୁ ହିଁ ଭୁଲିଗଲା?
ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା ବିଷୟରେ ସ୍ପଷ୍ଟ କରିଦିଏ। ଇଏ କହୁଛନ୍ତି 2014 ମସିହା କଥା କହୁଛନ୍ତି। 2014 ମସିହାରେ ଯେଉଁ ନିର୍ବାଚନ ଇସ୍ତାହାର ଆମର ପ୍ରକାଶ ପାଇଥିଲା, ସେଥିରେ ଆମେ ଏ କଥାଟି ସ୍ଥାନିତ କରିଥିଲୁ। ତାପରେ ତାଙ୍କୁ ମୁଁ ସ୍ମରଣ କରିଦେଉଛି ଯେ ପ୍ଲାନିଂ କମିଶନ ଗଲା, ନୀତି ଆୟୋଗ ଆସିଲା ଏବଂ ପ୍ଲାନିଂ କମିଶନର ଯାହା ଥିଲା ସ୍ପେଶିଆଲ ଷ୍ଟାଟସ୍ ଦେବା ପାଇଁ ଯେଉଁ ଥିଲା ପାରାମିଟର, ସେଇ ପାରାମିଟର ମଧ୍ୟ ପ୍ରାୟତଃ ଅକ୍ଷତ ଅବସ୍ଥାରେ ରହିଲା, ଅପରିବର୍ତ୍ତିତ ଅବସ୍ଥାରେ ରହିଲା ନୀତି ଆୟୋଗ ଦ୍ୱାରା। ନୀତି ଆୟୋଗ ଦ୍ୱାରା ଯେଉଁ ବୈଠକରେ ସେ ସ୍ପେଶିଆଲ କାଟେଗୋରୀର ପାରାମିଟର ଅପରିବର୍ତ୍ତିତ ରହିଲା, ସେ ବୈଠକରେ ବିଜୁ ଜନତା ଦଳର ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ ଏବଂ ସେଥିରେ ଯେଉଁ ଚାରୋଟି ରହିଛି ତାର ପାରାମିଟର, ସେ ଚାରୋଟି ଯାକ ପାରାମିଟରରେ କେତୋଟି ଗୋଟିଏ ପାରାମିଟର କରୁନଥିବାରୁ, କୌଣସି ରାଜ୍ୟ ସହିତ ଏହା ବାହ୍ୟ ଅନ୍ୟ ଦେଶ ସହିତ ଏହା ଲାଗୁନଥିବାରୁ ବା ଆନ୍ତର୍ଜାତୀୟ ସୀମାରେଖା ଏହାର ନଥିବାରୁ ସେଥିରେ ହେଇପାରୁନି ବୋଲି ସେତେବେଳେ କୁହାଯାଇଥିଲା। କେବଳ ସେତିକି ନୁହଁ, ଆସେମ୍ବଲିରେ ମଧ୍ୟ ତାଙ୍କର ବିଜେଡ଼ିର ମନ୍ତ୍ରୀ ମଧ୍ୟ ଯେତେବେଳେ ବିଜେଡ଼ି ସଦସ୍ୟମାନେ ଏବଂ ଅନ୍ୟ କଂଗ୍ରେସ ସଦସ୍ୟମାନେ ଦାବି କରିଛନ୍ତି ଗୃହରେ, ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଦାବି କରିଛନ୍ତି, ସେତେବେଳେ ମଧ୍ୟ ତାଙ୍କର ମନ୍ତ୍ରୀ, ବିଜେଡ଼ିର ମନ୍ତ୍ରୀ ସେଠି ରଖିଛନ୍ତି, ମନ୍ତବ୍ୟ ରଖିଛନ୍ତି ଯେ ସ୍ପେଶିଆଲ ଷ୍ଟାଟସ୍ କ୍ୟାଟେଗୋରୀକୁ ଆମେ ଚାରୋଟି ଯାକ ପାରାମିଟର ଆମର ପୂରଣ କରିନଥିବାରୁ ତାହା ସମ୍ଭବ ନୁହଁ।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ କଥା ଆପଣ କହୁଛନ୍ତି, ଶ୍ରୀଯୁକ୍ତ ରାୟ ସେ ନେଇକି ମତ ରଖିବେ।
ନାଇଁ, ଶୁଣନ୍ତୁ ପ୍ଲିଜ୍, ନାଇଁ ଶୁଣନ୍ତୁ, ଏ କଥା ଆଲୋଚନା ହେଇସାରିଛି, ବହୁବାର ଆଲୋଚନା ସରିଛି।
ଶ୍ରୀଯୁକ୍ତ ରାୟ କୁହନ୍ତୁ।
ତେଣୁ କେବଳ କୁହାଯାଇଛି ସ୍ୱତନ୍ତ୍ର ଭାବେ ଆର୍ଥିକ ପ୍ୟାକେଜ ଦିଆଯାଇପାରିବ ଏବଂ ସେଇଭଳି ଭାବେ ଆର୍ଥିକ ପ୍ୟାକେଜ ଦିଆଯାଉଛି, ସେଇଭଳି ଭାବେ ଆର୍ଥିକ ପ୍ୟାକେଜ ଆଜି ପର୍ଯ୍ୟନ୍ତ ଦିଆ ହେଇ ଚାଲୁଛି।
ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଶୁଣନ୍ତୁ, କୌଣସି ପ୍ୟାକେଜ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ପ୍ୟାକେଜ ଦିଆଯାଇ ନାହିଁ। ମୁଁ ଖାଲି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନ୍ୟାସନାଲ ଯୋଉ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ କଥା, ଯଦି ଆପଣ ଜାଣିଥିଲେ ଯେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଗୋଟିଏ ପଏଣ୍ଟ ଯୋଉଟାକି କୁହାଯାଉଛି ଯେ ନ୍ୟାସନାଲ ଯୋଉ ବର୍ଡର ଲାଇନଟା ସେଇଟା ଓଡ଼ିଶାକୁ ଛୁଇଁକି ଯାଇନି, ଏ ଗୋଟିଏ କଥା ଉପରେ ଇସ୍ୟୁ ଥିଲା।
ଯୋଉଟା କହିସାରିଛି ମୁଁ ଆଗରୁ।
ତେଣୁ ଓଡ଼ିଶାର ବିଶାଳ ସମୁଦ୍ର ତଟ ଅଛି ଯାହାକୁ କି ନ୍ୟାସନାଲ ବର୍ଡର ଲାଇନ ହିସାବରେ ନିଆଯାଇପାରିବ। ସେ ଯାହା ବି ହଉ, ବଟ୍ ଆପଣ ଯଦି ଜାଣିଥିଲେ ଯେ ଏଇଟା ହେଇପାରିବ ନାହିଁ, ନିର୍ବାଚନ ଇସ୍ତାହାରରେ ଯୋଉ ଜୁମଲାରେ ଆପଣ କହିଥିଲେ 2 କୋଟି ଯୁବକଙ୍କୁ ଚାକିରି ଦେବେ, 25 ଲକ୍ଷ 15 ଲକ୍ଷ ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯିବ, ଆପଣ ଏଇଟା ଗୋଟେ ଜୁମଲା ବୋଲି ସ୍ୱୀକାର କରୁଛନ୍ତି।
ଏଇଟା ଆଦୌ ଜୁମଲା, ଶୁଣନ୍ତୁ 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 ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଏଇଟା ଆଦୌ ଆକୁ ଆଦୌ ଜୁମଲା ବୋଲି କହନ୍ତୁନି।
ନିଜେ ଯଦି କହୁଛନ୍ତି ଯେ ଏଇଟା କ୍ରାଇଟେରିଆ ମିଟ୍ କରୁନି, ତ ତାକୁ ଶୁଣନ୍ତୁ, ତାକୁ ନିର୍ବାଚନ ଇସ୍ତାହାରରେ ପୁଣି ପ୍ରଥମେ ରଖିବାର କାରଣ କ'ଣ? ଆପଣ 14ରେ ରଖିଥିଲେ, 19ରେ ମଧ୍ୟ ରଖିଥିଲେ।
ଶୁଣନ୍ତୁ, ଆଦୌ ଆକୁ ଜୁମଲା ବୋଲି କହନ୍ତୁନି, କାରଣ ଆପଣଙ୍କର ମନେ ରଖିବା ଦରକାର, ପ୍ଲାନିଂ କମିଶନ ଗଲା ପରେ ନୀତି ଆୟୋଗ ନୂଆ ହେଲା, ନୀତି ଆୟୋଗ ନୂଆ ହେଲା, ପ୍ଲାନିଂ କମିଶନ ଗଲା ପରେ ନୀତି ଆୟୋଗ ନୂଆ ହେଲା, ନୀତି ଆୟୋଗ ନୂଆ ହେଲା ପରେ ସିଏ ତାର ନୂଆ ନୀତି ନିର୍ଦ୍ଧାରଣ କଲା।
ମୁଁ କହୁନାହିଁ, ଆପଣଙ୍କ କଥା କହୁଛି। ଆପଣ ଯାହା କହିଲେ ଯେ କ୍ରାଇଟେରିଆ ମିଟ୍ କରୁନି, ଯଦି ଆପଣ କାହିଁକି ଏ କଥା ରଖୁଥିଲେ? ଶୁଣନ୍ତୁ, କିଛି ସେଇ ପ୍ଲାନିଂ କମିଶନକୁ ଆପଣ ନୀତି ଆୟୋଗ କରୁଛନ୍ତି।
ସେ ଯୋଉ ମୁଁ ପା ସେଇଥିପାଇଁ ପ୍ରଥମରୁ କହିଦେଲି ଆପଣଙ୍କୁ, ପ୍ଲାନିଂ କମିଶନ ଗଲା ପରେ ନୀତି ଆୟୋଗ ଆସିଲା ଏବଂ ନୀତି ଆୟୋଗ ତାର ନୂଆ ଭାବେ ନୀତି ନିର୍ଦ୍ଧାରଣ କଲା ଏବଂ ଯୋଉ ନୂଆ ଭାବେ ନୀତି ନିର୍ଦ୍ଧାରଣ କଲା, ସେ ନୀତି ନିର୍ଦ୍ଧାରଣ କମିଟିରେ ମଧ୍ୟ ଆପଣଙ୍କ ସଦସ୍ୟ ଥିଲେ।
ଶୁଣନ୍ତୁ, ଯେତିକି ସ୍କିମ୍, ଯୋଉ ସ୍କିମ୍ ଥିଲା ଆଜ୍ଞା, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଯୋଉ ସ୍କିମ୍ ଥିଲା, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଯୋଉ ସ୍କିମ୍ ଥିଲା, ଆପଣ ଆସିକି ତାକୁ ଦୀନଦୟାଲ ଉପାଧ୍ୟାୟ ନାଁରେ କରିଦେଲେ। ରାଜୀବ ଗାନ୍ଧୀଙ୍କ ନାଁରେ ଯୋଉ ସ୍କିମ୍ ଥିଲା, ତାକୁ ଅନ୍ୟାନ୍ୟ ଲୋକଙ୍କ ନାଁରେ ଆପଣ ବିଜେପି ଲୋକ ଦେଖି କରିଦେଲେ।
ଆପଣ ସେତେବେଳେ ଏ କଥା ଉଠେଇକି ସେଠି ସେ ନୀତି ଆୟୋଗ ଦ୍ୱାରା ଏ ପଏଣ୍ଟଟାକୁ କାଟିଲେନି।
ବିଲକୁଲ ବିଲକୁଲ, ଏ ନେଇକି ତର୍କ ଆଗକୁ ମଧ୍ୟ ଜାରି ରଖିବା ଏବଂ ଉଭୟ ଦଳ ସହିତ ଯୁବ କଂଗ୍ରେସ ନେତା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ସମୟ ହେଇଯାଇଛି, ପ୍ରଥମେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଆଲୋଚନା ଆଗକୁ ନେବା, ମୋ ସହିତ ଅତିଥିମାନେ ଅଛନ୍ତି। ଆଚ୍ଛା ଶ୍ରୀଯୁକ୍ତ ପରିଡ଼ା, ଆପଣ ତ ଶୁଣୁଥିଲେ ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ମଲ୍ଲିକ ଯେଉଁ କଥା ଆଲୋଚନା କରୁଥିଲେ, କେବଳ ଏଇ ଆରୋପ ଗୋଟିଏ ଜାତୀୟ ଦଳ ପ୍ରତି ନାହିଁ, ଆପଣଙ୍କ ଦଳ ପ୍ରତି ମଧ୍ୟ ଅଛି ଏଇ ସ୍ପେଶାଲ ଷ୍ଟାଟସର ଆରୋପ। ଆପଣ କଣ କହିବେ ନେଇ?
ଦେଖନ୍ତୁ, ପ୍ରଥମରୁ ନବୀନ ପଟ୍ଟନାୟକ ପ୍ରଥମରୁ କେନ୍ଦ୍ରକୁ ହିଁ ଦାୟୀ କରନ୍ତି ସବୁବେଳେ, ପ୍ରତ୍ୟେକ କଥାରେ ତାଙ୍କର କେନ୍ଦ୍ରକୁ ହିଁ ଦାୟୀ ଅଛି, ବୁଝିଲେ କି? କିନ୍ତୁ ବର୍ତ୍ତମାନ ସିଏ ଆଜି କ୍ଲିଅର କଲେନି କି ଆମର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, କେଉଁଭଳି ପରିସ୍ଥିତି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଗୋଟେ ପରେ ଗୋଟେ, ନୟାଗଡ଼ ପରେ ସେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସେଇଭଳି ଘଟଣା ଘଟି ଚାଲିଛି। ସେଇ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି ସେ ଯେଉଁ ଡିସ୍କସନ୍ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସେଠି ସୁଧରିବ, ଏସବୁ ଜିନିଷ, ମର୍ଡ଼ର, ଗ୍ୟାଙ୍ଗରେପ୍, କିଡ଼ନାପ୍, ମାନେ ଛୋଟ ଛୋଟ ଶିଶୁମାନଙ୍କର ଅପହରଣ, ଏସବୁ କେବେ ସୁଧରିବ, ଏ ବିଷୟରେ କୌଣସି ଆଲୋଚନା କଲେ ନାହିଁ। ସମ୍ପୂର୍ଣ୍ଣ ଭାବେ ଲୁଚିବାକୁ ଚାହୁଁଛନ୍ତି, ଗୋଟେ ଇଏକୁ ଅଲଗା ରାସ୍ତାକୁ ନେବା ପାଇଁ ଏ ଗୋଟେ ପ୍ରୟାସ, ଆଉ କିଛି ନାହିଁ, ବୁଝିଲେ କି?
ଆଚ୍ଛା, ଯୋଉ ସ୍ପେଶାଲ ଷ୍ଟାଟସ କଥା କୁହାଯାଉଛି, ଯେତେବେଳେ ଆପଣଙ୍କ ସରକାର ମଧ୍ୟ ଯେତେବେଳେ କ୍ଷମତା ଆସିନଥିଲେ ତା ପୂର୍ବରୁ ଇସ୍ତାହାର ଦେଇଥିଲେ, ଇସ୍ତାହାରରେ ଏଟା ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭୁଲିଗଲେ ବୋଲି କହିଥିଲେ ନବୀନ।
ନା, ବିଲକୁଲ ନୁହେଁ, ଏଇଟା ଭୁଲିଯିବାର କଥା ନାହିଁ। ଏଇଟା ଗୋଟେ ରାଜନୈତିକ ଇଏ କରୁଛନ୍ତି, ଭୁଲିଯିବାର କୌଣସି ଇଏ ନାହିଁ ଏଥିରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ତାକୁ ମୁଦ୍ଦା ରଖିଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ପ୍ରତ୍ୟେକ ନେକ୍ସଟ ଯେଉଁ ଇଲେକ୍ସନ ବେଳକୁ ସେ ଜିନିଷ ମୁଦ୍ଦା ନିଶ୍ଚିତ ରହିବ। ସେତେବେଳେ ଗଲା ଥର ବି ଥିଲା, ଆଗକୁ ଯେଉଁ ଇଲେକ୍ସନ ଆସୁଛି 24ରେ, ସେ ଜିନିଷ ମୁଦ୍ଦା ଆମର ନିଶ୍ଚିତ ରହିବ। ସେଥିରେ ବି ଆମେ ଇଏ କରିବା ପାଇଁ ଆମେ ନିଶ୍ଚିତ ପ୍ରତ୍ୟେକ ନେତାମାନେ ଆମେ ଚେଷ୍ଟା ଇଏ କରିବେ, ଚେଷ୍ଟା କରିବେ।
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ବୈମାତୃକ ମନୋଭାବ ପୋଷଣ କରୁଛି କେନ୍ଦ୍ର ବୋଲି ନବୀନ ପୁଣି ଥରେ ଦୋହରାଇଛନ୍ତି ଏବଂ ଗୋଟିଏ ଆଞ୍ଚଳିକ ଦଳ ହିଁ ଲୋକଙ୍କର, ମାନେ ରାଜ୍ୟର ଲୋକମାନଙ୍କର ଆଶା, ଯେଉଁ ସୁରକ୍ଷା କଥା କୁହାଯାଉଛି, ଓଡ଼ିଶାର ଐତିହ୍ୟ ସଂସ୍କୃତିର ସୁରକ୍ଷା ରଖିପାରିବ ବୋଲି କୁହାଯାଇଛି ନବୀନଙ୍କ ତରଫରୁ।
ଶୁଣନ୍ତୁ, ମୁଁ ଗୋଟେ ଗୋଟେ ଆପଣଙ୍କୁ ଟିକେ ମୋତେ ଟିକେ ସମୟ ଦିଅନ୍ତୁ, ଆପଣ ମୁଁ କହିଲା ବେଳେ ବନ୍ଦ କରିଦେଉଛନ୍ତି। ଶୁଣନ୍ତୁ, ଏଇ ଯେଉଁ କଥାଟି କହିଲେ, ମୁଁ ଆପଣଙ୍କୁ ପ୍ରଥମରୁ ଆଗରୁ କ୍ଲିୟର କରିଦେଲି ଯେ ଯେକୌଣସି ଆଞ୍ଚଳିକ ଦଳ ଏଇ କଥା ଗୁଡ଼ିକ କହିବ, ଏଗୁଡ଼ିକ ହେଉଛି ଆଞ୍ଚଳିକ ଦଳର ଭାଷା। ଏଇ ଭାଷା କହିବା ପାଇଁ ସେମାନେ ବାଧ୍ୟ। ଏଇବାର କହିଲେ ହିଁ ଲୋକମାନେ ଆଟ୍ରାକ୍ଟ ହେବେ ଏବଂ ଲୋକମାନେ ଭୋଟ ଦେବେ ଏବଂ ଲୋକମାନେ କହିବେ ଯେ ଇଏ ଦଳ ଆମରି ପାଇଁ ହିଁ କାନ୍ଦୁଛି ଏବଂ ଆମରି ପାଇଁ ହିଁ କେବଳ ସେ ଉତ୍ସର୍ଗୀକୃତ ମନୋବୃତ୍ତି ନେଇ କାମ କରୁଛି।
କାହିଁ ଜାତୀୟ ଦଳ ତରଫରୁ ସେମିତି ତ ପ୍ରତିଶ୍ରୁତି ଦିଆଯାଇପାରନ୍ତା।
ସେ କଥା ନୁହେଁ। ଶୁଣନ୍ତୁ ପ୍ଲିଜ୍, ମୁଁ ଆଜି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆଜିର ଖବରକାଗଜ ପଢ଼ନ୍ତୁ। ଆଜିର ଖବରକାଗଜରେ ଲେଖା ହେଇଛି, ମାନେ ହଜାର ହଜାର କୋଟି ଟଙ୍କାର ଯେଉଁ କୀର୍ତ୍ତନିଆ ବନ୍ଦର ହେବାର ଥିଲା ଏବଂ ସେଠି ପେଟ୍ରୋକେମିକାଲ ପ୍ରକଳ୍ପ ହେବାର ଥିଲା ସୁବର୍ଣ୍ଣରେଖା ନଦୀର ମୁହାଣରେ, ସିଏ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବନ୍ଦ ହେବାକୁ ବସିଛି। ଆଜି ଖବରକାଗଜରେ, ଗୋଟେ ପ୍ରମୁଖ ଖବରକାଗଜରେ ଆଜି ହେଉଛି ଏଇଟା ବଡ଼ ନ୍ୟୁଜ୍, ଫାଷ୍ଟ ପେଜ୍ ନ୍ୟୁଜ୍। ଏଇ ଜିନିଷଟା ଏଇ ଜିନିଷଟା ପାଇଁ ସେ ସ୍ପଷ୍ଟ ଭାବେ ସେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅବହେଳାରୁ ପେଟ୍ରୋକେମିକାଲ ପ୍ରକଳ୍ପ ବନ୍ଦ ହେବାକୁ ଯାଉଛି ଏବଂ ସେଠି ଯେଉଁ କୀର୍ତ୍ତନିଆରେ ବନ୍ଦର ହେବା ପାଇଁ ରାଜ୍ୟ ସରକାର କହିଥିଲେ, ସେ ବିଷୟରେ ନିଜେ ମଧ୍ୟ ସେ ସେଠି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ତାଙ୍କ ଘୋଷଣା ସେଇ ଘୋଷଣା ରହିଗଲା, ଆଜି ଏ କଥା ବାହାରିଛି। କିନ୍ତୁ ଆପଣଙ୍କୁ ଏଠି ସ୍ମରଣ କରିଦେଉଛି, ଆପଣ ଯେଉଁ କହୁଥିଲେ ଯେ କେନ୍ଦ୍ରୀୟ ଅବହେଳା, ହଁ, ଏକଥା ମନମୋହନ ସିଂ କହିଥିଲେ ଯେ ଟଙ୍କା ଗଛରେ ଫଳୁନି ସିଏ ଯେତେବେଳେ ଯାଉଥିଲେ, କିନ୍ତୁ ଟଙ୍କା ଗଛରେ ଫଳିବା କଥା ଯେଉଁ ଉଠିଥିଲା ସେତେବେଳେ ଅସୁବିଧା ଥିଲା ତାଙ୍କର, କିନ୍ତୁ ଆମେ ତ ଅସୁବିଧାରେ ନାହୁଁ। ଆମେ ତ ସବୁବେଳେ ରାଜ୍ୟ ସରକାର ପ୍ରାୟତଃ ଯେତେ ଟଙ୍କା ଯେଉଁଠି ଦାବି କରିଛନ୍ତି ପ୍ରାୟତଃ ସେଇ ପାଖାପାଖି ବା ତାଠୁ ଅଧିକ ମଧ୍ୟ ଦିଆଯାଇଛି। ଧରାଯାଉ ରେଲୱେରେ କେବେ ହେଲେ 1000 କୋଟି ଟଙ୍କା, ଗୋଟେ 1000 କୋଟି ଟଙ୍କାରୁ ବଜେଟ୍ ମଧ୍ୟ ଟପି ନଥିଲା, କିନ୍ତୁ ଇଏ ଗଲା 3 ବର୍ଷ ଧରିକିରି ତିନିଟା ବଜେଟରେ ହଜାର ମାନେ ମୋଟେ ହଜାର ବି ଟପି ନଥିଲା, ଏଠି ହଜାର ହଜାର କୋଟି ଟଙ୍କା ଏଠି ଦିଆଯାଉଛି ରେଲୱେ ପ୍ରକଳ୍ପରେ। ଗଲା 10 ବର୍ଷ ଭିତରେ ସେମାନେ ଯେତିକି ସାହାଯ୍ୟ ଦେଇଥିଲେ ରାଜ୍ୟକୁ, ଆମ ଓଡ଼ିଶାକୁ, ଆମର ଗଲା 7 ବର୍ଷ 6 ବର୍ଷ ଭିତରେ, ସପ୍ତମ ବର୍ଷରେ ପଦାର୍ପଣ କରିଛି, ଗଲା 6 ବର୍ଷ ଭିତରେ ଆମେ ତାର 3 ଟାଇମ୍ସ 4 ଟାଇମ୍ସ ଦେଇଛୁ। ତେଣୁ କେନ୍ଦ୍ରୀୟ ଅବହେଳା ଏଠି ବଡ଼ କଥା ନୁହଁ। ଏଠି ବଡ଼ କଥା ହେଉଛି ଯେଉଁ ଅର୍ଥ ଆସୁଛି ସେ ଅର୍ଥକୁ କେମିତି ବିନିଯୋଗ କରାଯାଉଛି, ସେ ଅର୍ଥକୁ କାର୍ଯ୍ୟକାରୀ ଠିକ୍ ଭାବେ କରାଯାଉଛି କି ନାହିଁ। ଅନେକ ସମୟରେ ଆପଣ ଦେଖୁଥିବେ ଯେଉଁ ରିପୋର୍ଟ ସବୁ ଆସୁଛି, ଆମର ଏଜି ରିପୋର୍ଟ ସବୁ ଦେଉଛନ୍ତି, ସେ ରିପୋର୍ଟରେ ମଧ୍ୟ ସେ ଦର୍ଶାଯାଉଛି କେଉଁଟା ଖର୍ଚ୍ଚ ନ ହୋଇ ଫେରିଯାଉଛି, କେଉଁ ଟଙ୍କାଟା ପାଇଁ ତାର ଏପର୍ଯ୍ୟନ୍ତ ହେଇପାରୁନି, ଅଡିଟରେ ମଧ୍ୟ ଦର୍ଶାଯାଉଛି ସରକାରଙ୍କ ଭୁଲ ତ୍ରୁଟି।
ଶ୍ରୀଯୁକ୍ତ ମଲ୍ଲିକ, ହାତରେ ଅଧିକ ସମୟ ନାହିଁ, ଆପଣ ଯୋଉ ଯୁକ୍ତି ରଖୁଛନ୍ତି ସେ ନେଇ ଟିକେ ଉତ୍ତର ଜାଣିବା ଶ୍ରୀଯୁକ୍ତ ରାୟଙ୍କ ପାଖରୁ।
ତାକୁ କେତେ ଜାଗାରେ ଶୁଣନ୍ତୁ, କେତେ ଜାଗାରେ ମଧ୍ୟ ଆସୁନି, ମାନେ ତାଙ୍କର ଯେଉଁ ଦେବା କଥା ସାର୍ଟିଫିକେଟ୍ ଖର୍ଚ୍ଚ ହେଇଛି ବୋଲି ସେଟା ମଧ୍ୟ ଠିକ୍ ସମୟରେ ସେ ଦେଇପାରୁନାହାନ୍ତି।
ଶ୍ରୀଯୁକ୍ତ ରାୟ, ଯେଉଁ କଥା କୁହାଯାଉଛି ଯେ ଦିଆଯାଉଛି ଅଧିକ କିନ୍ତୁ ଖର୍ଚ୍ଚ କରାଯାଇ ପାରୁନି, ଯାହା ଫଳରେ କି ଏମିତି ଅବସ୍ଥା ରାଜ୍ୟର।
ଏସବୁ ବହୁତ କଥା ରହିଛି ଯେଉଁଥିପାଇଁ ଟଙ୍କା ଠିକ୍ ସମୟରେ ଆସିନପାରେ।
ଦେଖନ୍ତୁ, କିଏ କାହାର ବ୍ୟକ୍ତିଗତ ପଇସା କାହାକୁ ଦଉନି। ଓଡିଶା 15,000 କୋଟି ଟଙ୍କା ଟ୍ୟାକ୍ସ ଦଉଛି ରେଲୱେରୁ, କିନ୍ତୁ ସେ କହୁଛନ୍ତି ଯେ ଆମେ ହଜାର ହଜାର କୋଟି ଟଙ୍କା ଦଉଛୁ।
ବ୍ୟକ୍ତିଗତ ପଇସା କ'ଣ ବ୍ୟକ୍ତିଗତ ନବୀନ ପଟ୍ଟନାୟକ ତାଙ୍କର ପୈତୃକ ସମ୍ପତ୍ତିରୁ ଖର୍ଚ୍ଚ କରୁଛନ୍ତି କି?
ଦଉଛ କ'ଣ?
ନାଇଁ, ନବୀନ ପଟ୍ଟନାୟକ ପୈତୃକ ସମ୍ପତ୍ତିରୁ ଖର୍ଚ୍ଚ କରୁଛନ୍ତି କି?
ଏଟା କେନ୍ଦ୍ର
ଆପଣ କହନ୍ତୁ, ନବୀନ ପଟ୍ଟନାୟକ ପୈତୃକ ସମ୍ପତ୍ତିରୁ ଖର୍ଚ୍ଚ ହେଉଛି କି?
15,000 କୋଟି ଟଙ୍କା ନବ, 1000 କୋଟି ଟଙ୍କା ଦେଲେ ବହୁତ ହେଇଗଲା। ଆପଣ କହୁଛନ୍ତି 10 ନା ନାଇଁ, ଖର୍ଚ୍ଚ ହଉଛି ନ ହଉଛି କଣ, ଆମେ ଦଉଛୁ ମାନେ କ'ଣ?
ନବୀନ ବାବୁ ପୈତୃକ ସମ୍ପତ୍ତିରୁ ଖର୍ଚ୍ଚ କରୁଛନ୍ତି କି? ବିଜୁ ପଟ୍ଟନାୟକ ରଖିଯାଇଥିଲେ ଖର୍ଚ୍ଚ କରୁଛନ୍ତି? ନବୀନ ପଟ୍ଟନାୟକ ତ ପୈତୃକ ସମ୍ପତ୍ତିରୁ ଖର୍ଚ୍ଚ କରୁନାହାନ୍ତି।
ଆମେ ଦଉଛୁ ମାନେ କ'ଣ? ଆପଣ 15,000 କୋଟି ଟଙ୍କା ନଉଛନ୍ତି, ଆପଣ ସେଣ୍ଟର ଷ୍ଟେଟ୍ ରିଲେସନରେ ଆପଣ ରେଲୱେ ଯେହେତୁ ସେଣ୍ଟରର ଆସୁଛି, ଆପଣ ବାଧ୍ୟ ଦବା ପାଇଁ, ବୁଝିଲେ ନା ନାଇଁ?
ଆରେ ଟଙ୍କାଟା କାହାର? ଟଙ୍କାଟା ଦେଶର।
ତ ଆପଣ ଦଉଛନ୍ତି ମାନେ କ'ଣ ଦୟା କରୁଛନ୍ତି କି?
ଆରେ ସେ କଥା କ'ଣ ଆମେ ଅସ୍ୱୀକାର କରୁଛୁ? ଆପଣ ପୈତୃକ ସମ୍ପତ୍ତି କାହାରି ନୁହଁ, କାହାରି ଏଇଟା ନବୀନ ପଟ୍ଟନାୟକର ବି ପୈତୃକ ସମ୍ପତ୍ତି ନୁହଁ, ଏଇଟା ନବୀନ ପଟ୍ଟନାୟକଙ୍କର ମଧ୍ୟ ଜାଗିର ନୁହଁ।
ଓଡିଶା ତା ହକଟା ପାଇବା ଦରକାର। ଶୁଣନ୍ତୁ, ଶୁଣନ୍ତୁ, ଆପଣ ଓଡିଶାର ହକ୍, ଓଡିଶାର ହକ୍ ଓଡିଶା ପାଇବା ଦରକାର।
ଆପଣ ସେ ବିଷୟରେ ମଧ୍ୟ ଜାଣି ରଖିବା ଉଚିତ।
ଆପଣ ଦୟା କରୁନାହାନ୍ତି। ଆପଣ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟର ମାନ୍ୟତା ଦେବେ କି?
ଆରେ ସ୍ପେଶାଲ କ୍ୟାଟେଗୋରୀ ମୁଁ କହିଲି ହଉନି ବୋଲି ଆପଣ ପରା ସେ ମିଟିଂରେ ଥିଲେ, ଆପଣ ସେଠି ଚିତ୍କାର କଲେନି, ପାଟି କଲେନି।
ଆପଣ ସେ କଥାଟା ଆଗେ ସ୍ପଷ୍ଟ କରନ୍ତୁ। ଆପଣ କାହିଁକି ଏଜେଣ୍ଡାରେ ଦେଇଥିଲେ ଆପଣଙ୍କର ଇଲେକ୍ସନ ଏଜେଣ୍ଡାରେ, କାହିଁକି ତାକୁ ପୂରଣ କଲେ ନାହିଁ?
ଶୁଣନ୍ତୁ, ଯେତେବେଳେ ସିଷ୍ଟମଟା ବଦଳିଲା, ଆପଣ ବୋଧେ ବୁଝିପାରୁନାହାନ୍ତି, ଯେତେବେଳେ ସିଷ୍ଟମଟା ବଦଳିଲା ପ୍ଲାନିଂ କମିଶନରୁ ଯେତେବେଳେ ଲୋକ ଶୁଣନ୍ତୁ, ପ୍ଲାନିଂ କମିଟିରୁ ଯେତେବେଳେ ଆସିଲା ଆଉ ଗୋଟେ ତାର ନାଇଁ, ଶୁଣନ୍ତୁ, ପ୍ଲାନିଂ କମିଶନ ଯେତେବେଳେ ବଦଳିଗଲା, ନୀତି ଆୟୋଗ ଆସିଲା, ନୀତି ଆୟୋଗର ଯେଉଁଟା ହେଉଛି ଏକ୍ଜିକ୍ୟୁଟିଭ କମିଟି, ସେ କମିଟିରେ ନୀତି ନିର୍ଦ୍ଧାରଣ କମିଟିରେ କଥା ଡିସାଇଡ୍ ହେଲା, ନୀତି ନିର୍ଦ୍ଧାରଣ କମିଟି ଯେତେବେଳେ ଡିସାଇଡ୍ ହେଲା ଆପଣଙ୍କର ପ୍ରତିନିଧି ସେଠି ଥିଲେ, ସେ ଏଠି ଚେଞ୍ଜ କରିବା ଉଚିତ ଥିଲା, ସେଠି ତ ଆମେ ନଥିଲୁ, ଓଡ଼ିଶାର ତ କେହି ପ୍ରତିନିଧି ସେଠି ନଥିଲେ।
ଆଉ କହୁଛନ୍ତି, ଶୁଣନ୍ତୁ, ଆପଣ କହୁଛନ୍ତି ଯେ ପଇସା ଖର୍ଚ୍ଚ ହଉନାହିଁ। ଆପଣ ଯେତେବେଳେ କହୁଛନ୍ତି ପଇସା ଖର୍ଚ୍ଚ ହଉନି, ସେତେବେଳେ ଆପଣ କୃଷି କର୍ମଣ ପୁରସ୍କାର ବୋଥ ଉପା ସମୟରେ ଏବଂ ଏନଡିଏ ସମୟରେ କୃଷି କର୍ମଣ ପୁରସ୍କାର ଦେଲେ। ଆପଣ କହୁଛନ୍ତି ଯେ ପିଏମଜିଏସ୍ୱାଇ ରୋଡରେ ସବୁଠୁ ଅଧିକା ଆୱାର୍ଡ ଓଡିଶା ପାଉଛି, ଯେ ଅଧିକା ରାସ୍ତା କରୁଛି ବୋଲି ଆପଣ 5T କୁ ପ୍ରଶଂସା କରୁଛନ୍ତି। ଆପଣ ବାତ୍ୟା ବିପର୍ଯ୍ୟୟ ଯୋଉ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଓଡିଶାର ପ୍ରଶଂସା କରୁଛନ୍ତି।
ନୀତି ଆୟୋଗର ଯେତେବେଳେ ନୀତି ଆୟୋଗ ବସିକିରି ଇଏ ଯେଉଁ ଷ୍ଟାଟସ୍ କାହାକୁ ଦିଆଯିବ କାହାକୁ ନ ଯିବ ତାର ପାରାମିଟର ଫିକ୍ସ ହେଲା, ସେଠି ଓଡ଼ିଶାରୁ ଓଡ଼ିଶା ବିଜେପିର କେହି ପ୍ରତିନିଧି ନଥିଲେ, ଏଠି
ଆପଣ ନୀତି ଆୟୋଗ ମଧ୍ୟ 5T କୁ ପ୍ରଶଂସା କରୁଛି। ଆପଣ ସବୁ ଡିପାର୍ଟମେଣ୍ଟକୁ ପ୍ରଶଂସା କରିବେ, ଭଲ କାମ କରୁଛନ୍ତି ବୋଲି
ଆଚ୍ଛା
ଆପଣଙ୍କର ଓଡ଼ିଶାର ପ୍ରତିନିଧି
ପ୍ରଶଂସା
ଶ୍ରୀଯୁକ୍ତ ରାୟ,
ଥିଲେ,
କରୁଛନ୍ତି, ପୁରସ୍କାର
ଗୋଟେ କଥା କ୍ଲିୟର
ଆପଣଙ୍କର
ଦଉଛନ୍ତି,
କରନ୍ତୁ। ଯେଉଁ କଥା
ଓଡ଼ିଶାର ପ୍ରତିନିଧି ଥିଲେ, ମୁଖ୍ୟମନ୍ତ୍ରୀ
ତାପରେ କହିବେ କାମ ହଉନି।
ଶ୍ରୀଯୁକ୍ତ ମଲ୍ଲିକ ବର୍ତ୍ତମାନ କହୁଛନ୍ତି କି ନୀତି ଆୟୋଗରେ, ଶ୍ରୀଯୁକ୍ତ ମଲ୍ଲିକ ଟିକେ ରଖିବାକୁ ଚାହିଁବ ଆପଣଙ୍କୁ, ହାତରେ ସମୟ ଅଧିକ ନାହିଁ।
ନିଜେ ଥିଲେ, ସେଠି କହିବା ଉଚିତ ଥିଲା ଯେ ଇଏ ସିଷ୍ଟମକୁ ବଦଳାନ୍ତୁ, ଇଏ ସିଷ୍ଟମ ପୁରୁଣା ହେଇଗଲାଣି, ଆପଣ ନୂଆ ବଦଳେଇ
ଶ୍ରୀଯୁକ୍ତ ମଲ୍ଲିକ, ଶେଷ ପ୍ରଶ୍ନର ଶେଷ ଉତ୍ତର ମୁଁ ଟିକେ ଶ୍ରୀଯୁକ୍ତ ରାୟଙ୍କଠୁ ଜାଣିବାକୁ ଚାହିଁବୁ। ଯେଉଁ କଥା ଆପଣ କହୁଛନ୍ତି, ମିଟିଂରେ ଉପସ୍ଥିତ ଥିଲେ ବିଜେଡି ସଦସ୍ୟ, କିନ୍ତୁ କୌଣସି ପ୍ରକାରର ଆକ୍ଷେପ କରାଯାଇ ନଥିଲା, ଯାହାଫଳରେ ପୁଣି ଥରେ ତାକୁ ମୁଦ୍ଦା କରାଯାଉଛି କେବଳ ଭୋଟରଙ୍କ।
ଇଏ ଆଜ୍ଞା ଟୋଟାଲ ପୁଣି ଜୁମଲା କହୁଛନ୍ତି।
ହଁ, କୁହନ୍ତୁ।
ଇଏ ପୁଣି ଆଜ୍ଞା ଜୁମଲା, ପୁଣି ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ 2 କୋଟି ଲୋକଙ୍କୁ ଚାକିରି ଦବୁ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦବୁ, ଇଏ ସେମିତିଆ ବିଜେଡି ସଦସ୍ୟ ଉପସ୍ଥିତ ଥିଲେ, କହିଲେନି,
ଗାଁ ବୁଲେଇବାର କଥା। ଏ ମୁଦାର କୌଣସି ଅର୍ଥ ନାହିଁ, ୟାର କୌଣସି ଷ୍ଟାବିଲିଟି ନାହିଁ, ୟାର କୌଣସି
ଠିକ ଅଛି, ଏମିତି
ଏମିତି କହି
ଯଥାର୍ଥତା ନାହିଁ।
ତର୍କ ବିତର୍କ
ଖସିଯିବାକୁ ବସୁଛନ୍ତି।
ଏଇଟା
ବର୍ତ୍ତମାନ ଜାରି
କିନ୍ତୁ ଓଡ଼ିଶାର।
ସମ୍ପୂର୍ଣ୍ଣ।
ରହିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା କୁହାଯାଉଛି ତାକୁ ତ ବିରୋଧୀ ବିରୋଧ କରୁଛନ୍ତି। ଅନ୍ୟପଟରେ ନବୀନ ମଧ୍ୟ ନିଜର ଅଭିଭାଷଣରେ ବର୍ତ୍ତମାନ କେନ୍ଦ୍ରକୁ ପୁଣି ଥରେ ଟାର୍ଗେଟ କରିଛନ୍ତି, ଜାତୀୟ ଦଳକୁ ଆକ୍ଷେପ କରିଛନ୍ତି, ଆଞ୍ଚଳିକ ବନାମ ଜାତୀୟ। ତେବେ ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମୟ ସରିଛି, ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।